ସେମାନଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଠାଇବା ପାଇଁ ପୋଲିସ ଉଦ୍ୟମ କରୁଛି, କାରଣ ସେମାନେ ଏ ଜାଗା ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି। କାରଣ ଯେହେତୁ ଗୋଟେ ଆଇନ ଶୃଙ୍ଖଳାର ପରିସ୍ଥିତିର କଥା ଉଠୁଛି, ତେଣୁ ପୋଲିସ ସେମାନଙ୍କୁ ଉଠିବା ପାଇଁ ଚେଷ୍ଟା କରୁଛି ଘଟଣାସ୍ଥଳରୁ ଏବଂ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହେଉଛନ୍ତି। ଏବଂ ଗୋଟିଏ ଫେଜ୍ରେ ଆପଣ ଦେଖୁଥିବେ, ଯୋଉ ନେତାମାନେ ଆଗକୁ ବଢୁଥିଲେ, ଆଗକୁ ଅଗ୍ରସର ହେଉଥିଲେ, ପୋଲିସ ତାଙ୍କୁ ମଧ୍ୟ ପାଣି ମାଡ଼ କଲା, ତାପରେ ଗ୍ୟାସ୍ ମାଡ଼ କଲା ଏବଂ ପୋଲିସ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରାଗଲା ଏବଂ କିଛି ବରିଷ୍ଠ ନେତାଙ୍କୁ
ମୋହନ ମାଝୀ ହାୟ।
ଏ ଆନ୍ଦୋଳନ ଆରମ୍ଭ ହେଲା ଯୋଉଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ତଦନ୍ତ ସରକାର ନ ଘୋଷଣା କରିଛନ୍ତି। ସୌମ୍ୟଶ୍ରୀ ଆଜି ଯୋଉଭଳି ଭାବରେ ଆତ୍ମହତ୍ୟା କରିଛି ଏବଂ ଭାବରେ ସରକାର ବାଧ୍ୟ କରିଛି ସୌମ୍ୟଶ୍ରୀ କି ଆତ୍ମାହୁତି ଦେବା ପାଇଁ, ଆମେ ଆଜି ପ୍ରଥମ କରି ସଚିବାଳୟ ଘେରାଉ କରୁଛୁ ଏବଂ ଚେତାଇ ଦଉଛୁ ସରକାରକୁ, ଏ ଲଢେଇ ଆଗାମୀ ଦିନରେ ଦୁର୍ବାର ହବ। ଏ ଲଢେଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯୋଉଦିନ ପର୍ଯ୍ୟନ୍ତ ସରକାର ଇସ୍ତଫା ନ ଦେଇଛନ୍ତି, ବିଚାର ବିଭାଗ ତଦନ୍ତ ଯୋଉଦିନ ପର୍ଯ୍ୟନ୍ତ ଘୋଷଣା ନାହିଁ। ଆମେ ଡିମାଣ୍ଡ କରୁଛୁ ସରକାର ତୁରନ୍ତ ବିଚାର ବିଭାଗୀୟ ତଦନ୍ତ ଘୋଷଣା।
ଏବଂ ସେମାନଙ୍କୁ ମଧ୍ୟ ଘଟଣାସ୍ଥଳରୁ ଉଠାଇବା ପାଇଁ ପୋଲିସ ଉଦ୍ୟମ କରୁଛି, କାରଣ ସେମାନେ ଏ ଜାଗା ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି। କାରଣ ଯେହେତୁ ଗୋଟେ ଆଇନ ଶୃଙ୍ଖଳାର ପରିସ୍ଥିତିର କଥା ଉଠୁଛି, ତେଣୁ ପୋଲିସ ସେମାନଙ୍କୁ ଉଠିବା ପାଇଁ ଚେଷ୍ଟା କରୁଛି ଘଟଣାସ୍ଥଳରୁ ଏବଂ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ହେଉଛନ୍ତି। ଏବଂ ଗୋଟିଏ ଫେଜ୍ରେ ଆପଣ ଦେଖୁଥିବେ, ଯୋଉ ନେତାମାନେ ଆଗକୁ ବଢୁଥିଲେ, ଆଗକୁ ଅଗ୍ରସର ହେଉଥିଲେ, ପୋଲିସ ତାଙ୍କୁ ମଧ୍ୟ ପାଣି ମାଡ଼ କଲା, ତାପରେ ଗ୍ୟାସ୍ ମାଡ଼ କଲା ଏବଂ ପୋଲିସ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଚେଷ୍ଟା କରାଗଲା ଏବଂ କିଛି ବରିଷ୍ଠ ନେତାଙ୍କୁ
ଏମାନଙ୍କ ଭଉଣୀ ହେଉଛି ସୌମ୍ୟାଶ୍ରୀ, ଏମାନଙ୍କ ପରିବାର ଥିଲା ସୌମ୍ୟାଶ୍ରୀ। ବିଚାର ବିଭାଗୀୟ ତଦନ୍ତ, 2 କୋଟି ଟଙ୍କା ପରିବାରକୁ। ମୋହନ ମାଝୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ। ସରକାର ରାସ୍ତା ଉପରକୁ ଆସି ଆଣ୍ଠୁ ମାଡ଼ିକି କ୍ଷମା ମାଗନ୍ତୁ ଆଜ୍ଞା। ନ ଡରିଲେ କଟକରୁ ଭୁବନେଶ୍ୱର ସବୁ ବାଟ ବନ୍ଦ କରୁଛନ୍ତି, ଚେକିଂ ଏଇ ଚାରିପଟେ ଘେରେଇକି ରଖିଛନ୍ତି, ପାଣି ମାରୁଛନ୍ତି, ଟିୟର ଗ୍ୟାସ୍ ମାରୁଛନ୍ତି। ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣେଇ ଦେବାକୁ ଚାହୁଁଛି।